ହ୍ୟାଲୋ ଗାଇସ୍, ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ଆଜି ହେଲା ପହିଲି ରଜରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆମର କାଲି ରାତିରେ ବସିଥିବା ପୋଡ଼ଟି ଆଜି ସକାଳୁ ଉଠୁଛି, ଦେଖିବା ପୋଡ଼ଟିକି। ଆଜି ଦିନ ତମ ଯାହା ଘଟିବ ଆପଣ ଦେଖିବେ। ଓକେ, ଏଇ ଦାନ୍ତ ଘଷୁଛି ଡ୍ରେସ୍ ପିନ୍ଧିବ ବୋଲି, ନୂଆ ଡ୍ରେସ୍। ଛଡ଼ିଆ ସରିଲାଣି, କେଡ଼େ ବଡ଼ ବାହାରିଲା ଗୋଟେ।
ତୋର ଏମିତି ବଳ ହେଇଗଲାଣି ଟିକିଏ ପାଇଁ ଦେଖ।
ହଁ।
ତୁ ଗେଲ ଲାଗୁଛି ନା?
ଇଏ କରେଇ ତ ପୋଡ଼ ପିଠା।
ହାତ।
ଯା।
ଉଠିବାକୁ ବଳ ନାହିଁ।
ନା ନା ନା, ତମ ହାତ କଳା।
ଏଠି ଉଠି।
ମୋ ମା ବୁଢ଼ୀ ହେଇଗଲାଣି। ଯିଏ ଝିଅ ଦବ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ଝିଅ ଆଣିବି।
ହଉ, ଦେଲେ ତ ହାତ ଗୋଡ଼ ଦେଲେ ଆଉ କଣ କରିବା? ହଁ, ପିନ୍ଧୁନୁ, ମୁଁ କଣ ତତେ ମନା କରିଛି? ହଁ, ବାହା କର। ଦେଖିଆ ନିଆ।
ତ ଏବେ ଅଲରେଡ଼ି ଆମେ ସବୁ ଗାଧୁଆ ପାଧୁଆ ସରିଗଲାଣି। ତ ଆମର ଗୋଟେ କୁନି ଝିଅଟା ପୁରା ରେଡ଼ି ହେଇଯାଇଛି, ଦେଖିବେ ତାକୁ। ମୁଁ ବି ରେଡ଼ି ହେଇଯାଇଛି, କିନ୍ତୁ ଆମର ଗୋଟେ କୁନି ଝିଅଟା ରେଡ଼ି। ତୁ ପୁଅଟା କି? ଠିଆ ହେଲୁ। କେମିତି ଲାଗୁଛି? ରେଡ଼ି ହେଇଯାଇଛି। ଆମର ପୁଅମାନେ ବି ପିନ୍ଧୁଛନ୍ତି, ଗୋଟେ ଖୁସି ଆଉ ନୁହଁ କହିଲେ ଗୋଟେ ଖୁସି ଆଉ। ହଁ, ଆମର ତ ଝିଅ ନାହିଁ ଆଉ, ଆମର ଝିଅ ନାହିଁ ଆଉ କ'ଣ ରଜ ବନ୍ଦ ହବ? ବନ୍ଦ ହବ କି? ପୋଡ଼ଟା ହବ, ପିଠାଟା ହବ, ଆମେମାନେ ବି ଡ୍ରେସ୍ ପିନ୍ଧିବୁ। ଏଇଟା ମୋ ଡ୍ରେସ୍ଟା, କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ମାଉସୀ ଲୁଗା ଥୁଆ ହେଇଛି? ମାଉସୀ ଲୁଗା ପିନ୍ଧିବେ ଆଜ୍ଞା। ତ ଇଏ ଲୁଗା ଆଇଛି, କାଲି ଦୋକାନରୁ ଆସିଥିଲା, ମୁଁ ଆଉ ଦେଖେଇନି। ତ ମାଉସୀ ଯୋଉଟା ବାଛିବେ ଆଉ ତାଙ୍କ ଚୁଜ୍ ଯୋଉଟା ସେ ବାଛିବେ ସେଇଟା ସେ ନେବେ ଆଉ। ମା ଭିତରୁ କୋଉଟା ଗୋଟେ ବାଛିବେ, ନହେଲେ ନାହିଁ ମାଉସୀ ବାଛିବେ। ଦୁଇ ଜଣ ଦୁଇଟା ବାଛିବେ, ଗୋଟେ ରହିବ ଆଉ। ତ ଭାଇଙ୍କର ଗୋଟେ ଟ୍ରାଉଜର ପ୍ୟାଣ୍ଟକୁ ହାଏ କରିଦେଲ, ହାଏ। ତ ଆମର ଏବେ ପୋଡ଼ପିଠା କଟା ହେବ। କଟା ହେଇସାରିଲା ପରେ ଯାଇକି ମାଉସୀ ନୂଆ ଲୁଗା ପିନ୍ଧିବେ। ପୋଡ଼ପିଠା ପୁରା ଜବରଦସ୍ତ ଭାବରେ ହେଇଛି ପୁରା। କାଟି ସାର, ଖାଇବା ଆଉ।
ରାତି ସାରା ଦିନ ସାରା ସବୁ ଖିଆ ହବ। ରାତିକି ଚକୁଳି ପିଠା, ଇଟିଲି ପିଠା, ମଟର ତରକାରୀ।
ଚକୁଳି ପିଠା, ଇଟିଲି ପିଠା, ମଟର ତରକାରୀ। ଆଉ ତାହେଲେ ଆଜି ଦିନ ତମାମ ବଢ଼ିଆ ଭାବରେ କଟିବ ଆଉ। ଆଉ କ'ଣ? ହଁ, ଯା ଶୀଘ୍ର ଲୁଗା ପିନ୍ଧିକି ଆସିବ।
ଘୋରେଇ ହେରେଇକି ଦେ, ଶୁଖିଯିବ।
କେମିତି ଲାଗୁଛି?
ଏବେ ମନଟା ଶାନ୍ତି ହେଲା। ଏବେ ପପୁ ପପୁ ଆମେ ନ ଦେଇ ଖାଇଦେଲୁ ନା ନା ନା, ତୁ ଖା ନା, ତୁ ଖା। ଆଉ କଣ ଡାକି?
ନଉ ନା।
ତୋ ମନେ ନାହିଁ ଆଉ ତାମାନେ ତୁ ସନ୍ଧ୍ୟା ଖାଇ ଦେଇଥାନ୍ତୁ।
ଭାଇ।
ମାନେ ମୁଁ ମନେ ପକେଇଦେବ ନଉଛି କଣ କରିବ, ମାନେ ଯାହା ତୁ ନଉଛୁ ବୋଲି ଆଉ ନହେଲେ ଆଉ ତୋର ତ ମନେ ନାହିଁ ମୋ କଥା।
ଭଲ ଲାଗୁଛି? ବଢ଼ିଆ ଲାଗୁନି?
ଖାଅ ଖାଅ। ହଁ।
ଦେଖ ଲୁଟି ବାପା, ଦେଖେ, ମୁଁ ଲୁଗା ବାଛିକି ଥୋଇକି ହେଇଛି ତାର।
ପିନ୍ଧା ଟିକେ।
ସିଏ ଏଇନା ଗାଧେଇବେ। ନାଇଁ, ତୁ ଆମେ ଯେମିତି ଯିବା କଥା ଯିବୁ, ତୁ ତୋର ଗାଧେ। ଆଉ ତୁ ଯାଉନୁ। ଫୁଟଣ ସୋରିଷ ଆଉ ଆସୁନି।
ଠିକ ଅଛି, ଫୁଟଣ 250 30 ଟଙ୍କା।
ସେ 30 ଟଙ୍କା ବାହାରେ ଗଲା ବେଳକୁ ସୋରିଷ 115 ଟଙ୍କା ମଉସା ତାର।
କ'ଣ ଇଏ? ଏଇଟା କ'ଣ? ଆଉ କ'ଣ କଷା?
ଏସବୁ ଶିବ ପାର୍ବତୀଙ୍କର ଚମତ୍କାର, ଆମେ ତ ନାମକୁ ମାତ୍ର।
ତ ଆମେ ଏବେ ଯାଉଛୁ ରଜପାନ ଆଣିବା ପାଇଁ। ସେ ଏବେ ରଜପାନ ଟିକେ ବଢ଼ିଆରେ ଭଙ୍ଗା ଭଙ୍ଗି କରି କ'ଣ ଗୋଟେ ଘଷା ଘଷି କରିସାରିଲାଣି। ଚୂନ ମିଠା ଟିକେ ପକେଇଲା, ତାପରେ ଭେରାଇଟି ମସଲା। ପାନ ପାଖାପାଖି କେଜିଏ ଥୁଆ ହେଇଛି ସବୁ ଆମର। ଏକାଥରକେ 10-15ଟା ଖଣ୍ଡେ ଭାଙ୍ଗୁଛି। ପାନ ପୁରା ରେଡ଼ି। ତ ଫାଷ୍ଟ ମାଆଙ୍କ ପାଟିରେ ଗୋଟେ, ତାପରେ ପପୁ ଗୋଟେ ଖାଇବ, ତାପରେ ମାଉସୀ ଗୋଟେ ଖାଇବେ, ତାପରେ ମଉସା ଗୋଟେ ଖାଇବେ, ମୁଁ ଖୁଆଇବି, ତାପରେ ସାବିଡ଼ୁ ଗୋଟେ ଖାଇବେ, ତାପରେ ଭାଇ ଗୋଟେ ଖାଇବେ, ତାପରେ ମୋ ପାଳି।